Audio Jungle.
Soumendra Priyadarshi ନୂତନ ପୋଲିସ କମିଶନର ଭାବେ 2 ଦିନ ପୂର୍ବରୁ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଗୁରୁବାର ଦିନ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସିପି କମିଶନରେଟ୍ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡାକି କମିଶନରେଟ୍ ପୋଲିସ କିପରି ଲୋକାଭିମୁଖୀ ହୋଇପାରିବ ସେ ନେଇ ଅଫିସରମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ କଟକ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ଅଧିକ ଦୃଷ୍ଟି ଦେବା, ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକମାନଙ୍କ ଅଭିଯୋଗକୁ ଗ୍ରହଣ କରି ସେମାନଙ୍କୁ ନ୍ୟାୟ ଦେବା, ସହରରେ ବଢ଼ି ଚାଲିଥିବା ଅପମିଶ୍ରଣ କାରବାରକୁ ରୋକିବା ପାଇଁ ପଦକ୍ଷେପ ନେବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଇଆଇଏଫ୍ଏଲ୍ ସୁନା ଗହଣା ଲୁଟ୍ର ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିବା କଟକ କମିଶନରେଟ୍ ପୋଲିସର କାର୍ଯ୍ୟକୁ ନୂତନ ପୋଲିସ କମିଶନର ପ୍ରଶଂସା କରିଥିଲେ। ଏହି ଆଲୋଚନାରେ ଡିସିପି ପ୍ରତୀକ ସିଂହ, ଅତିରିକ୍ତ ଡିସିପି ପ୍ରମୋଦ କୁମାର ରଥ, ଏସ୍ପି ଶେଖ ସରିଫୁଦ୍ଦିନ, ଏସ୍ପି ଅମରେନ୍ଦ୍ର ପଣ୍ଡା, ଏସ୍ପି ସତ୍ୟରଞ୍ଜନ ମଲ୍ଲିକଙ୍କ ସମେତ ବିଭିନ୍ନ ଥାନାର ଆଇଆଇସିମାନେ ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।